ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ଦେଖିବା ଏଇଭଳି ଭାବେ ଆମେ କେମିତି ପାପଚ ହଉ କିମ୍ବା ଆପଣମାନେ କ'ଣ କହନ୍ତି, ଡୋରମେଟ୍ କହନ୍ତି, ଯାହା ବି କୁହନ୍ତି, ସେଇଟା କେମିତି ବନେଇବା ଆମର ପୁରୁଣା ଟିସର୍ଟରୁ। ଘରେ ୟୁଜ୍ ଆମେ ଫୋପାଡ଼ିବା ପୂର୍ବରୁ ତାକୁ ଆମେ ପ୍ରଥମେ କେମିତି କାମରେ ଲଗାଇବା ଜିନିଷକୁ। ତ ପ୍ରଥମେ କ'ଣ ହେବ ନା, ଆମେ ନେଇଯିବା ଆମର ଯେଉଁ ପୁରୁଣା ଟିସାର୍ଟ। ଏଇଟା ମୋ ଝିଅର, ତାକୁ ଛୋଟ ହେଲାଣି, ଟାଇଟ୍ ହେଉଛି, ଛୋଟ ହେଉଛି, ତ ତାକୁ ମୁଁ କାମରେ ଲଗେଇବି। ଏଇଭଳି ଭାବେ କେତେ ଗୁଡ଼ିଏ ମୋର ଅଛି, ତାକୁ ମୁଁ ଆଜି କାମରେ ଲଗେଇକି ଆପଣମାନଙ୍କ ସହିତ ସେୟାର କରିବି କେମିତି ଆମେ ପାପଚ ତିଆରି କରିବା। ତ ଏଇଭଳି ଭାବେ ତାକୁ ସରୁରେ ଆମେ କାଟିଦେବା ପ୍ରଥମେ। ଏଭଳି ଭାବେ ଇଞ୍ଚେ ଇଞ୍ଚେ ମାପର ତାକୁ ପ୍ରଥମେ ଆମେ କାଟିଦେବା ତାକୁ ଲମ୍ବା ଲମ୍ବାରେ। ତାପରେ କାଟି ସାରିଲା ପରେ ତାକୁ କ'ଣ କରିବା ନା, ଏଭଳି ଭାବେ ଆମର ଇଞ୍ଚେ କିମ୍ବା ଦେଢ଼ ଇଞ୍ଚ ମାପର, ମୁଁ ଏଇଟା ଦେଢ଼ ଇଞ୍ଚ ମାପର କାଟିଛି, ଏମିତି ଭାବେ ପିସ୍ ପିସ୍ କରିଦେବା। ତାପରେ ଏଇଭଳି ଭାବେ ସବୁଗୁଡ଼ିକ କରିଦେବା ଆମେ। ଦେଖନ୍ତୁ, ମୁଁ ଏଇଠି ତିନିଟା କଲର୍ ନେଇଛି, ଲଗେଇବି। ଆପଣଙ୍କ ପାଖରେ ଯେତେଟା ବି କଲର୍ ଥିବ ଆପଣମାନେ ଲଗେଇବେ। ତାପରେ ମୁଁ ଗୋଟେ ନେଇଛି ଏଭଳି ଆପଣମାନଙ୍କର ଯେଉଁ ଆସିଥାଏ, ଯାହା ବି ଲୁଗାପଟା ଜିନିଷ ଆସିଥାଏ, ସପିଂ ବ୍ୟାଗ୍, ସେମିତି ଗୋଟେ ବ୍ୟାଗ୍ ନେଇଯାଇଛି। ତାକୁ ଆଉ କ'ଣ କରିଛି ନା, ଗୋଟେ ଟର୍କିସ୍ ଥିଲା, ତାକୁ ମୁଁ ନେଇଯାଇଛି। ଏଇଭଳି ଛୋଟ ଟର୍କିସ୍ଟେ ଥିଲା, ତାକୁ ନେଇଯାଇଛି। ସେ ତଥାପି ବ୍ୟାଗ୍ ଠାରୁ ଟିକେ ବଡ଼ ହେଉଛି, ମୁଁ ତାକୁ ସେଇ ମାପର ସିଲେଇ କରିଦେବି। ଏଇଭଳି ଭାବେ ମୁଁ ତାକୁ ସିଲେଇ କରିଦେବି। ଯଦି ଆପଣମାନଙ୍କ ପାଖରେ ଆଉ ଯେକୌଣସି କପଡ଼ା ଅଛି, ଯେମିତିକି ସ୍କୁଲ ଡ୍ରେସ୍ ୟୁନିଫର୍ମ ଯେଉଁ ହେଇଥାଏ, ସେଗୁଡ଼ିକ ବି ଟିକେ ମୋଟା ଥାଏ ଟ୍ୟୁନି ଗୁଡ଼ାକ, ଆଉ କିମ୍ବା ଆପଣମାନଙ୍କର ଯେଉଁ କଟନ୍ ପ୍ୟାଣ୍ଟ ଥାଏ ସେଗୁଡ଼ିକ ବି ହେବ। ଏଇଭଳି ଜିନିଷକୁ ନେଇକି ଜଏଣ୍ଟ କରିକି ବି ଆପଣମାନେ ତା'ର କରିପାରିବେ। ତ ମୋ ପାଖରେ ସେମିତି ନଥିଲା, ତ ମୁଁ ସେଥିପାଇଁ ଆକୁ ୟୁଜ୍ କରିଛି। ଏଇଟା ବି ମୋର ପୁରୁଣା ହେଇଯାଇଥିଲା, ବହୁତ ନଷ୍ଟ ହେଇଯାଇଥିଲା, ତେଣୁ ସେଥିପାଇଁ ମୁଁ ତାକୁ କହିଲି କାମରେ ଲଗେଇ ଦେଇଛି। ତ ଏଇଭଳି ଭାବେ ତାକୁ କ'ଣ କରିବା ନା, ଚାରିକଡ଼େ ଆମେ ସିଲେଇ କରିଦେବା। ଯେତିକି ବଳକା ଅଛି ମୁଁ ତାକୁ କାଟିଦେବି। ଦେଖନ୍ତୁ, ତାପରେ କ'ଣ କରିବା ନା, ତାକୁ ଜଏନ୍ କରିକି ମଝି ବାହାର କରିବା। ଏପଟ ସାଇଡ଼୍ରେ ଜଏନ୍ କରି ମଝି ବାହାର କରିବା, ଆଉ ସେପଟ ସାଇଡ଼୍ରେ ବି ଜଏନ୍ କରିକି ମଝି ବାହାର କରିବା। ମାନେ ଦେଖନ୍ତୁ, ଏଇଭଳି ଭାବେ ଜଏନ୍ ବାହାର କରିକି ଦେଖନ୍ତୁ, ମୁଁ ଚାରିଟା ବକ୍ସ ତିଆରି କରିଦେଇଛି। ଦୁଇଟା ସାଇଡ଼୍ରେ ମଝି ବାହାର କରିକି ବକ୍ସ ଚାରିଟା କରିଦେଇଛି। ତାପରେ କ'ଣ କରିବି, ଯେଉଁଗୁଡ଼ା ମୁଁ କାଟିଥିଲି ପିସ୍ ପିସ୍ ଗୋଟେ ଗୋଟେ ଏଇଭଳି ଭାବେ ସିଧାରେ ଜଏନ୍ କରିଦେବା। ବେଶୀ ସମୟ ଜମା ଲାଗିବନି। ଆପଣମାନେ ଯେମିତି ଭାବୁଛନ୍ତି ଦେଖିଲେ ଏତେ ସାରା କରିବା ପାଇଁ ପଡ଼ିବ, ଏତେ କାଟିବା, ସେମିତି ଜମା ବେଶୀ ସମୟ ଲାଗିବନି। ବହୁତ ଅଳ୍ପ ସମୟରେ ଆପଣଙ୍କର ରେଡ଼ି ହେଇଯିବ। ଦେଖନ୍ତୁ, ଯେଉଁଠୁ ଯେଉଁ ଯାଏଁ ସିଲେଇ ପଡ଼ିଛି ସେଇଠି ସେଇ ଯାଏଁ ମୁଁ ଏଇ କଲର୍ଟା ଲଗେଇବି। ଯେଉଁ ମଝିରେ ସିଲେଇ ପଡ଼ିଛି ସେ ମଝି ଏରିଆ ଗୁଡ଼ାକ ମୁଁ ଲଗେଇବିନି, ସ୍କୋୟାର ଟାଇପ୍ର ତାକୁ ଲଗେଇବି। ଯେଉଁଭଳି ଭାବେ ମୁଁ ବକ୍ସ ଭାବେ ସିଲେଇ କରିଛି ସେଇଭଳି ଭାବେ ତାକୁ ସେ ବକ୍ସ ଭିତରେ ଏଇ କଲର୍ଟି ଲଗେଇବି। ଯଦି ଆପଣମାନଙ୍କ ପାଖରେ ଆହୁରି ବହୁତ ସାରା କଲର୍ ଅଛି ତାହେଲେ ଡିଫରେଣ୍ଟ ଡିଫରେଣ୍ଟ କଲର୍ ବି ଲଗେଇବେ, ବହୁତ ବଢ଼ିଆ ଲାଗିବ। ତ ମୋର ଏଇଠି ବ୍ଲୁ ଆଉ ପିଙ୍କଟା ମୁଁ ଲଗେଇବି ବୋଲି କଲି। ଦେଖନ୍ତୁ, ତା ଉପରେ ଏଇଭଳି ଭାବେ ଚଢ଼େଇକି କରିବେ, ଜମା ଛାଡ଼ିକି କରିବେନି। ଯଦି ସେକେଣ୍ଡ ଲାଇନ୍ଟା କରିବେ ତା ଉପରେ ଏଇଭଳି ଭାବେ ଚଢ଼େଇକି ତାକୁ କରିବେ।
ଦେଖନ୍ତୁ, ମୋର ବର୍ତ୍ତମାନ ରେଡ଼ି ହେଇଗଲା। ମୁଁ ଚାରିଟା ବକ୍ସରେ ଦୁଇଟା କଲର୍ ଲଗେଇ ଦେଇଛି ଅପୋଜିଟ୍ ସାଇଡ଼୍ରେ କରିକି। ସରି, ମୁଁ ଏ ବର୍ଡ଼ରଟା ଆପଣମାନଙ୍କ ସହିତ ସେୟାର କରିପାରିଲିନି, ଲଗେଇଲି। ମୁଁ ଏଇଟା ଗୋଟେ ଫିନିସିଂ ପାଇଁ ବର୍ଡ଼ରଟା ଦେଲି, କାହିଁକିନା ଟିକେ ଭଲ ଲାଗିବନି ବୋଲି, କାଳେ ବାହାରିଯିବ ଟର୍କିସ୍ରୁ କିଛି ସୂତା। ତ ମୁଁ ଆକୁ ଗୋଟେ ପୁରୁଣା ସାର୍ଟରୁ କାଟିକି ଜଏଣ୍ଟ କରିକି ସେଟାକୁ ଲଗେଇ ଦେଇଛି। ଚାଲନ୍ତୁ, ଯାହା ଡ୍ରେସ୍ରେ ବନା ହେଇଛି ତାକୁ ଆଗ ଦେଇଦେବା ପୋଛିବା ପାଇଁ। ତ ହେଇଛି, ଭଲ ହେଇଛି। ହଁ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ବହୁତ ଭଲ ଲାଗିଛି ତାହେଲେ ସାଙ୍ଗମାନଙ୍କ ସହିତ, ରିଲେଟିଭ୍ମାନଙ୍କ ସହିତ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବି। ଜୟ ଜଗନ୍ନାଥ।